ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମପଞ୍ଚାୟତ ସଦର ମହକୁମାରେ ଦୁଇଟି କଲ୍ୟାଣ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କୁଟ୍ରାଗଡ଼ ଗ୍ରାମର ଜନସାଧାରଣଙ୍କ ବିବାହ, ବ୍ରତ ଓ ପର୍ବପର୍ବାଣୀ ସମୟରେ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ଆଶ୍ରୟସ୍ଥଳୀ ନଥିଲା। କଲ୍ୟାଣ ମଣ୍ଡପ ପାଇଁ ଗ୍ରାମ ଲୋକେ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଆଜି ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ କରକମଳରେ ଦୁଇଟି କଲ୍ୟାଣ ମଣ୍ଡପ ତ୍ରିନାଥ ମନ୍ଦିର ପାର୍ଶ୍ୱରେ ଥିବା ପୁରାତନ ରାଜସ୍ୱ ନିରୀକ୍ଷକଙ୍କ ବଙ୍ଗଳା ପଡ଼ିଆ ଓ ଶିବ ମନ୍ଦିର ପ୍ରାଙ୍ଗଣରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମନ୍ତ୍ରୀଙ୍କ ସହ ବିଷମକଟକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବିଜୟା ଶାନ୍ତି କୁମ୍ଭୀକା, ପୃଥ୍ୱୀରାଜ ସାହୁ, ସରପଞ୍ଚ ନରେନ୍ଦ୍ର ପିଡ଼ିକାକା, ସମିତି ସଭ୍ୟା ଦୁଶିଲା ନାଗ, ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ, କନିଷ୍ଠ ଯନ୍ତ୍ରୀ ନାରାୟଣ ବେହେରା, ଦେବୀ ପଟ୍ଟନାୟକ, ନାନୁ ପଣ୍ଡା, ଜ୍ୟୋତି ପ୍ରକାଶ ସାହୁ, ପଦ୍ମଲୋଚନ ବିଭାର, ବଙ୍ଗ ବାଗ, ଚନ୍ଦ୍ରପତି ଗରଡ଼ିଆ, ଡମ୍ବରୁଧର ପିଡ଼ିକାକା, ଚନ୍ଦ୍ର ପୂଜାରୀ ପ୍ରମୁଖ ଗ୍ରାମର ମହିଳା ପୁରୁଷ ଉପସ୍ଥିତ ଥିଲେ। ଭିତ୍ତିପ୍ରସ୍ତର କାର୍ଯ୍ୟକାରୀ ତୁରନ୍ତ ହେଲେ ଗ୍ରାମବାସୀଙ୍କ ମଙ୍ଗଳ କାର୍ଯ୍ୟରେ ଲାଗିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଥିଲେ। ମୁନିଗୁଡ଼ାରୁ ମମତା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।